ଓଡ଼ିଶାର ବିରୋଧ ସତ୍ତ୍ବେ ଆଜି କୋଟିଆରେ ପଡିବ ଭୋଟ୍। ନିଜେ ଦେଇଥିବା ନିର୍ଦ୍ଦେଶରୁ ଓହରିଛନ୍ତି ଆନ୍ଧ୍ର ହାଇକୋର୍ଟ। ଆନ୍ଧ୍ର ସରକାରଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟଙ୍କ ୩ ଜଣିଆ ଖଣ୍ଡପୀଠ ଜିଲ୍ଲାପରିଷଦ ନିର୍ବାଚନ କରିବାକୁ ଅନୁମତି ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ବିଜ୍ଞପ୍ତି ଅନୁଯାୟୀ ଆଜି କୋଟିଆ ପଞ୍ଚାୟତ ଅନ୍ତର୍ଗତ ତଳ ଗଞ୍ଜେଇପଦର ଫାଟୁସେନେରୀ ଫଗୁସେନେରୀର ଭୋଟରକୁ ନେଇ ଜିଲ୍ଲାପରିଷଦ ନିର୍ବାଚନ କରୁଛି ଆନ୍ଧ୍ର। ଏହାକୁ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ବିରୋଧ କରୁଛନ୍ତି। କୋଟିଆ ପାଇଁ ଉଠିଛି ଗୋଟିଏ ସ୍ୱର। ଗତକାଲିଠୁ ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ ବରିଷ୍ଠ ନେତୃବୃନ୍ଦ ଫାଟୁସିନେରୀ ନିକଟସ୍ଥ ଓଡ଼ିଶା ଆନ୍ଧ୍ର ସୀମା ରାସ୍ତା ଉପରେ ଧାରଣାରେ ବସିଛନ୍ତି। ସୀମାନ୍ତରେ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି। ଓଡ଼ିଶାର କୌଣସି ଭୋଟରକୁ ଆନ୍ଧ୍ର ନିର୍ବାଚନରେ ଭାଗ ଦେବାକୁ ଦିଆଯିବ ନାହିଁ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ହେଲେ ଆଜି ବି ଆନ୍ଧ୍ର କୋଟିଆରେ ନିର୍ବାଚନ କରିବା ନେଇ ସୂଚନା ମିଳିଛି। ଆଜି ମଧ୍ୟ କୋଟିଆରେ ନିର୍ବାଚନ କରୁଛି ଆନ୍ଧ୍ର ଏବଂ ଆନ୍ଧ୍ର ହାଇକୋର୍ଟଙ୍କ ୟୁଟର୍ଣ୍ଣ ପରେ ଆଜି ପୁଣି ନିର୍ବାଚନ ହେଉଛି। ତେବେ ବଡ଼ କଥା, ୟାକୁ ବିରୋଧ କରାଯାଇଛି ଏବଂ ଇଞ୍ଚେ ବି ଜମି ଓଡ଼ିଶାରୁ ଛଡ଼ାଯିବ ନାହିଁ, ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ଥାନୀୟ ଜନନେତା। କଂଗ୍ରେସ, ବିଜେପି ଏବଂ ବିଜେଡି ସବୁ ପ୍ରତିନିଧି ଆସି ସେଠାରେ ବସିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି। କାରଣ ବିରୋଧ କରାଯାଇଛି, ଯେଉଁ ଏକଚାଟିଆ ମନୋଭାବ ରହିଛି ଆନ୍ଧ୍ରର, ତାକୁ ତୀବ୍ର ବିରୋଧ କରାଯାଇଛି। ଅନ୍ୟପଟେ ଆଲୋଚନା ମଧ୍ୟ କରାଯାଇଛି। ଏଥିସହିତ ଆନ୍ଧ୍ର ଓଡ଼ିଶା ସୀମାରେ ବସି ଧାରଣା ଦେଇଛନ୍ତି, କାରଣ କୁହାଯାଇଛି କି ଓଡ଼ିଶାରୁ ଇଞ୍ଚେ ବି ଜମି ଦିଆଯିବ ନାହିଁ ବା ଆନ୍ଧ୍ରକୁ ଛଡ଼ାଯିବ ନାହିଁ, ଯାହାକୁ ତୀବ୍ର ବିରୋଧ କରାଯାଇଛି। ପୂର୍ବରୁ ମଧ୍ୟ ଆନ୍ଧ୍ର ନିର୍ବାଚନ କରିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ମନମୁଖୀ କାର୍ଯ୍ୟ କରୁଛି ଆନ୍ଧ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର ଯୋଡ଼ି ହୋଇଛନ୍ତି। ହୃଷିକେଶ, ପୁଣି ଆନ୍ଧ୍ରର ମନମାନି, ଆଜି ବି କୋଟିଆରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେଉଁ ୟୁଟର୍ଣ୍ଣ ଗତକାଲି ନେଇଥିଲେ ଆନ୍ଧ୍ର ହାଇକୋର୍ଟ, ତାପରେ ଆଜି ନିର୍ବାଚନ ହେଉଛି, ସ୍ଥିତି କେମିତି ଦେଖୁଛନ୍ତି?
ହ୍ୟାଲୋ।
ହୃଷିକେଶ, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? କୋଟିଆରେ ଆଜି ଭୋଟିଂ ଚାଲିଛି। କୋଟିଆରେ ଆଜି ଭୋଟିଂ ହେଉଛି। ୩ ଜଣିଆ ଖଣ୍ଡପୀଠ ଯେଉଁ ନିଷ୍ପତ୍ତି ନେଇଥିଲେ, ପୂର୍ବ ନିର୍ଦ୍ଧାରିତ ବିଜ୍ଞପ୍ତି ଅନୁଯାୟୀ ଆଜି ଭୋଟିଂ କରାଯାଉଛି କୋଟିଆ ପାଇଁ। ଅନ୍ୟପଟେ ଏକାଠି ହୋଇଛନ୍ତି ସବୁ ରାଜନୈତିକ ଦଳର ନେତା, ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି ଦଳର ରାଜନେତା। ସବୁ ଦଳର ଦମ୍ଭୋକ୍ତି, କୋଟିଆର ଇଞ୍ଚେ ବି ଜମି ଦିଆଯିବ ନାହିଁ, ଯାହାକୁ ତୀବ୍ର ବିରୋଧ କରାଯାଇଛି କୋଟିଆରେ ନିର୍ବାଚନ ହେବାକୁ ନେଇକି। ହୃଷିକେଶ ଆମ ସହିତ ଅଛନ୍ତି। ହୃଷିକେଶ, କୋଟିଆରେ ଆଜି ଭୋଟିଂ ହେଉଛି, ସ୍ଥିତି କେମିତି ଦେଖୁଛନ୍ତି?
ହଁ ସୁଶ୍ରୀ, ଦେଖନ୍ତୁ, କୋଟିଆରେ ଆଜି ଆନ୍ଧ୍ରପ୍ରଦେଶ ନିର୍ବାଚନ କରୁଛି ଏବଂ ତା ପାଇଁ ସମସ୍ତ ସଜବାଜ ହେଇଛି। କିନ୍ତୁ ଅପରପକ୍ଷେ ଓଡ଼ିଶା ର ଯିଏ କୋରାପୁଟ ଜିଲ୍ଲାର ଯେତେ ସବୁ ନେତା ଅଛନ୍ତି, ବର୍ତ୍ତମାନ ରାତି ଯାଏଁ କୋଟିଆ ଅଞ୍ଚଳରେ ଥିଲେ ଏବଂ ସେମାନଙ୍କର ଗୋଟିଏ ସଂକଳ୍ପ ଯେ ସେମାନେ କୌଣସି ମତେ କୋଟିଆରେ ନିର୍ବାଚନ କରେଇ ଦେବେନି, ଯଦି କୌଣସି ଲୋକ ଭୋଟ ଦେବାକୁ ଯାଇପାରିବେନି। ଏବଂ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ସମସ୍ତ ପ୍ରସ୍ତୁତି କରିଛି ଯେ କୌଣସି ପ୍ରକାର ସେଠି 144 ଜାରି ଲାଗିଛି ଏବଂ କୋଭିଡ ଯେହେତୁ କୋରାପୁଟ ଜିଲ୍ଲାରେ ଅଧିକ ସଂକ୍ରମଣ ହଉଛି, ସେଥିପାଇଁ 144 ଜାରି କୋଟିଆରେ ଲଗାଯାଇଛି ଏବଂ ସମସ୍ତ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ଗତକାଲି ସମସ୍ତ
କିନ୍ତୁ ଲୋକମାନେ ଭୋଟ ଦେବା ପାଇଁ ଯାଉଥିବା ଦେଖୁଛନ୍ତି କି ହୃଷିକେଶ?
ଦେଖନ୍ତୁ ସୁଶ୍ରୀ, ଲୋକମାନେ ଯେହେତୁ ସରକାର ବା ଜିଲ୍ଲା ପ୍ରଶାସନ 144 ଜାରି କରିଛି ଏବଂ କୌଣସି ଲୋକ ବାହାରକୁ ବାହାରି ପାରିବେନି ଆଉ କୌଣସି ଗାଡି ଯିବା ଆସିବା କରିପାରିବ ନାହିଁ, ସେଥିପାଇଁ କୌଣସି ଲୋକ ଭୋଟ ଦେବାକୁ ଯାଇପାରିବେ ନାହିଁ। ତା ପାଇଁ ପୋଲିସ ମଧ୍ୟ ସେଠି ମୁତୟନ ଅଛି ସୁଶ୍ରୀ।
ନିହାତି ପୋଲିସ ମୁତୟନ ଅଛନ୍ତି, କିନ୍ତୁ କିଭଳି ବିରୋଧ କରୁଛନ୍ତି? ଗତକାଲି ବି ଆମେ ଦେଖିଥିଲୁ ଯେଉଁମାନେ ସ୍ଥାନୀୟ ଜନନେତା ଥିଲେ, ବସିଥିଲେ ରାଜରାସ୍ତା ଉପରେ, କଂଗ୍ରେସ, ବିଜେପି, ବିଜେଡି ସବୁ ର ରାଜନେତାମାନେ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ବସିଥିଲେ। ଆନ୍ଧ୍ରର ଏଭଳି ଆଭିମୁଖ୍ୟକୁ କଡ଼ା ବିରୋଧ କରାଯାଇଛି। କିଭଳି ବିରୋଧ କରିଛନ୍ତି ଏବଂ ଯେଉଁମାନେ ଜନନେତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ କି, କ'ଣ କହୁଥିଲେ ସେ?
ଦେଖନ୍ତୁ ସୁଶ୍ରୀ, ଦେଖନ୍ତୁ, ଦଳଗତ ନିର୍ବିଶେଷରେ ଯେହେତୁ ଏଇଟା କୋରାପୁଟ ମାଟିର ସ୍ୱାଭିମାନର କଥା, କୋରାପୁଟ ମାଟିର ସମ୍ମାନର କଥା, କୋରାପୁଟ ମାଟିର ଅସ୍ମିତାର କଥା, ତେଣୁକରି ସମସ୍ତ ଦଳର ପ୍ରତିନିଧି ମଧ୍ୟ କାଲି ଏକତ୍ରିତ ହେଇଛନ୍ତି ଏବଂ ସେଥିରେ କୋରାପୁଟ ବିଧାୟକ ଅଛନ୍ତି, ବିଜେଡିର ଜିଲ୍ଲା ସଭାପତି ଅଛନ୍ତି ଏବଂ ପଟାଙ୍ଗୀ ବିଧାୟକ ମଧ୍ୟ ଅଛନ୍ତି। ଏବଂ ସେହିପରି କଂଗ୍ରେସର କହିବାକୁ ଗଲେ କଂଗ୍ରେସର ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଅଛନ୍ତି ଏବଂ ବିଜେପିର ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ମଧ୍ୟ ଅଛନ୍ତି ଏବଂ ଜିଲ୍ଲା ସଭାପତି ଅଛନ୍ତି। ସମୁଦାୟ କଥା କହିବାକୁ ଗଲେ ସମସ୍ତେ ଦଳଗତ ନିର୍ବିଶେଷରେ ଗତକାଲି ଲଢେଇ ଆରମ୍ଭ କରିଛନ୍ତି ଏବଂ ରାତ୍ର ମଧ୍ୟ ସେଠି ରହିଛନ୍ତି ଏବଂ କୌଣସି ପରିସ୍ଥିତିରେ ସୀମାରେ ସେମାନେ ଜଗିଛନ୍ତି, ସୀମାକୁ ଜଗିଛନ୍ତି ଏବଂ ଆନ୍ଧ୍ରରୁ କୌଣସି ଗାଡି କିମ୍ବା ଲୋକ ଯାଇପାରିବେ ନାହିଁ କିମ୍ବା କୋଟିଆରୁ ଆନ୍ଧ୍ରପ୍ରଦେଶ ଯେହେତୁ ତାଙ୍କ ନେରେଡି ବାଲିଚାରେ ପୋଲିଂ ବୁଥ କରାଯାଇଛି, ତ ସେ ଏଠୁ ଲୋକ ସୀମା ଡେଇଁଲେ ହିଁ ସେମାନେ
ଯାହାକୁ ନେଇକି ବିରୋଧ କରାଯାଇଛି। ଅନ୍ୟପଟେ 144 ଧାରା ମଧ୍ୟ ଜାରି ରହିଛି, ଯାହାଫଳରେ କି ଲୋକ ଯାଇପାରିବେ ନାହିଁ। ଅନ୍ୟପଟେ ଯେହେତୁ କରୋନାର କଟକଣା ମଧ୍ୟ ରହିଛି, ସେ ଲାଗି ମଧ୍ୟ 144 ଧାରା ଜାରି କରାଯାଇଛି। ହୃଷିକେଶ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ।